ଡିଜିଟାଲ ମୋଡ୍ରେ ସ୍ୱାସ୍ଥ୍ୟ ସେବା, ରୋଗୀଙ୍କୁ ଅଧିକ ସୁବିଧା ସୁଯୋଗ ଦେବା ପାଇଁ ଲାଗୁ ହେଲା ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ।
कि आयुष्मान भारत डिजिटल मिशन का
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି। ପୂର୍ବରୁ ଛଅଟି କେନ୍ଦ୍ରଶାସିତ ଅଞ୍ଚଳରେ ପାଇଲଟ ପ୍ରୋଜେକ୍ଟ ଭାବେ ଏହା ଲାଗୁ ହୋଇଥିବା ବେଳେ ସାରା ଦେଶରେ ଆଜିଠୁ ଲାଗୁ ହୋଇଛି। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନରେ ଦେଶର ପ୍ରତ୍ୟେକ ନାଗରିକଙ୍କର ହେଲ୍ଥ ଆଇଡି ରହିବ। ଏହା ହେଲ୍ଥ ଆକାଉଣ୍ଟ ବା ସ୍ୱାସ୍ଥ୍ୟ ଖାତା ଭଳି କାମ କରିବ। ଏଥିରେ ପ୍ରତ୍ୟେକ ଲୋକଙ୍କ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରେକର୍ଡ ରହିବ। ଫଳରେ ରୋଗୀକୁ ବାରମ୍ବାର ପରୀକ୍ଷା କରିବାକୁ ପଡ଼ିବ ନାହିଁ। ରୋଗୀ ଆଗରୁ କେଉଁ ଔଷଧ ଖାଇଛନ୍ତି, କେଉଁ କେଉଁ ରୋଗର ଚିକିତ୍ସା ହେଉଛନ୍ତି, ସେ ସବୁ ତଥ୍ୟ ହେଲ୍ଥ ଆଇଡିରେ ଉପଲବ୍ଧ ରହିବ। ଏହା ବ୍ୟତୀତ ନାଗରିକମାନେ ସ୍ୱତନ୍ତ୍ର ଆପ୍ଲିକେସନରୁ କେଉଁ ଡାକ୍ତରଙ୍କ ପାଖକୁ ଯିବେ, ତାର ପରାମର୍ଶ ମଧ୍ୟ ଅନଲାଇନରେ ମିଳିପାରିବ। ଡାକ୍ତରଙ୍କ ଆପଏଣ୍ଟମେଣ୍ଟ ମଧ୍ୟ ଅନଲାଇନରେ ପାଇପାରିବେ। ଏହି ମିଶନ ଅଧୀନରେ ଏକ ସ୍ୱତନ୍ତ୍ର ଡିରେକ୍ଟୋରେଟ୍ ତିଆରି ହେବ, ଯେଉଁଥିରେ ଡାକ୍ତରଙ୍କ ସବିଶେଷ ତଥ୍ୟ, ଡାକ୍ତରଖାନା, ଲାବୋରେଟୋରୀ, ମେଡିସିନ ଷ୍ଟୋର, କ୍ଲିନିକ୍ ସମ୍ପର୍କିତ ତଥ୍ୟ ମଧ୍ୟ ଉପଲବ୍ଧ ହେବ।
आयुष्मान भारत डिजिटल मिशन भी पूरे देश में शुरू किया जा रहा है। ये मिशन देश के गरीब और मध्यम वर्ग के इलाज में होने वाली जो दिक्कतें हैं, उन दिक्कतों को दूर करने में बहुत बड़ी भूमिका निभाएगा।
ଏବେ ଆସନ୍ତୁ ଜାଣିବା କେମିତି ଖୋଲିବେ health ID. National Digital Health Mission ୱେବସାଇଟ୍ରୁ ଓ ସ୍ପେଶାଲ ଆପ୍କୁ ଯାଇ ହେଲ୍ଥ ଆଇଡି ଖୋଲାଯାଇପାରିବ। ନିଜର ଆଧାର କାର୍ଡ, ମୋବାଇଲ ନମ୍ବର ଓ ଠିକଣା ଦେଇ ଏହି ଆଇଡି ଖୋଲାଯିବାର ବ୍ୟବସ୍ଥା ରହିଛି। ତେବେ ବାରମ୍ବାର କେନ୍ଦ୍ର ସରକାରଙ୍କ ଅନୁରୋଧ ସତ୍ତ୍ୱେ ଓଡ଼ିଶା ଏଯାଏଁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିନାହିଁ। ତେଣୁ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଲାଗୁ କରି ହେଲ୍ଥ ଆଇଡି ଖୋଲିବାରେ ରାଜ୍ୟ ସରକାର ସହଯୋଗ କରନ୍ତୁ ବୋଲି ଦାବି କରିଛି ବିଜେପି। ବିଜେଡି କହିଛି, ରାଜ୍ୟରେ ବିଏସ୍କେୱାଇ କାର୍ଡ ବଣ୍ଟାଯାଉଛି। କେନ୍ଦ୍ର ସରକାର ଗାଇଡଲାଇନ୍ ଦେବା ପରେ ସେ ବିଷୟରେ ରାଜ୍ୟ ସରକାର ସହଯୋଗ କରିବେ।
କୋମର୍ବିଡ଼ିଟିସ୍ କ'ଣ ଅଛି, ତାଙ୍କର ସମସ୍ୟା କ'ଣ ଅଛି, କ'ଣ ମେଡ଼ିସିନ ନେଉଛନ୍ତି, ପୁରାପୁରି ଭାବରେ ଏକ ଡିଟେଲ ଷ୍ଟ୍ରକ୍ଚରଟା, ମାନେ ଯେଉଁ ଷ୍ଟ୍ରକ୍ଚର ଡାଟା ସେମାନେ ଅନ୍ତତଃ ପାଇପାରିବେ, ଯାହାକୁ ଆଧାର କରିକି ସେମାନେ ଟ୍ରିଟମେଣ୍ଟ କରିପାରିବେ। ରାଜ୍ୟ ସରକାର ନ୍ୟାସନାଲ୍ ଡିଜିଟାଲ ହେଲ୍ଥ ମିଶନର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ଏଠି ଲୋକଙ୍କ ଭିତରେ ଆୱାରନେସ୍ କେମିତି ଆସିବ, ସେ କଥାଟିକୁ ପ୍ରାୟୋରିଟି ଦିଅନ୍ତୁ।
ବିଏସ୍କେୱାଇ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେ ମଧ୍ୟ ପ୍ରଣୟନ କରିଛନ୍ତି, ଯାହାକି ଆଜି ସମଗ୍ର ଓଡ଼ିଶାରେ ପ୍ରତ୍ୟେକଟି ଅଞ୍ଚଳର ଗରିବ ଜନସାଧାରଣଙ୍କ ଭିତରେ ଗୋଟେ ଆଶା ସଞ୍ଚାର କରିଛି। ସମୟ କହିବ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆୟୁଷ୍ମାନ ଡିଜିଟାଲ ମିଶନ କେତେ ଦୂର କାର୍ଯ୍ୟକାରୀ ହେଉଛି ଏବଂ କେତେ ଲୋକଙ୍କ ଦ୍ୱାରା ଆଦୃତ ହେଉଛି।
ଓଡ଼ିଶାରେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଲାଗୁ କରିବା ପାଇଁ ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଛି। IT ବିଭାଗରେ ମଧ୍ୟ ଏକ କମିଟି ଏହା ଉପରେ କାମ କରୁଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।